ସ୍ୱାମୀଙ୍କ ମୃତ୍ୟୁ ଖବରକୁ ଶୁଣି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି ସ୍ତ୍ରୀ। ପାଗଳୀଙ୍କ ପରି ମୁଣ୍ଡ ପିଟି ପକାଉଛନ୍ତି ଆଉ ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ କହୁଛନ୍ତି ତାଙ୍କ ସ୍ୱାମୀ କାଳେ ବଞ୍ଚିଛନ୍ତି ଆଉ ପୁଣି ଥରେ ଉଠିବେ ଆଉ ପୁଣି ଥରେ ତାଙ୍କୁ ମନେଇବା ପାଇଁ ଅନେକ ଗୀତ ଗାଇବେ। ହଁ ଆଜ୍ଞା, ଅଭିଜିତଙ୍କ ମୃତ୍ୟୁ ପରେ ଏ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ତାଙ୍କର ପତ୍ନୀ। ପାଖରେ ପୁଅ ମଧ୍ୟ ଛିଡ଼ା ହୋଇ କଇଁ କଇଁ ହୋଇ କାନ୍ଦୁଛି। ଆଉ ଅଭିଜିତଙ୍କର ଏପରି ଅବସ୍ଥାକୁ ଦେଖି ତାଙ୍କ ପତ୍ନୀ ଭୋ ଭୋ ହୋଇ କାନ୍ଦୁଛନ୍ତି ଆଉ ପୁଣି କେତେବେଳେ ପାଗଳୀଙ୍କ ପରି କେତେ କ'ଣ କଥା ଗପୁଛନ୍ତି। ସତ ଜାଣିବି ସେ ସତକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି, କାହିଁକି ନା ସେ ଏତେ ଭଲ ପାଉଥିବା ତାଙ୍କର ପ୍ରିୟର ମଣିଷକୁ ଆଜି ହରାଇକି ମଧ୍ୟ ସେ ସ୍ୱୀକାର କରିପାରୁନାହାନ୍ତି ଯେ ସେ ପ୍ରକୃତରେ ହରାଇ ଦେଇଛନ୍ତି ବୋଲି। କୁହନ୍ତୁ ତ, କେମିତି ବା ସ୍ୱୀକାର କରିବେ? ସାତ ଜନ୍ମ ପାଇଁ ହାତ ଧରି ସାଥୀ ହୋଇଥିଲେ, କିନ୍ତୁ ଅଧା ବାଟରେ ଛାଡ଼ି ଚାଲିଯିବେ, ଏକଥା କିଏ ବା ସହିପାରିବ? ତେବେ ପୂର୍ବରୁ ଅନେକ ଇଣ୍ଟରଭ୍ୟୁରେ ଅଭିଜିତ ମଜୁମଦାର ତାଙ୍କ ପତ୍ନୀଙ୍କ ସମ୍ପର୍କରେ କହିଛନ୍ତି। ଆଉ ଏକ ଇଣ୍ଟରଭ୍ୟୁରେ ସେ କହିଛନ୍ତି କି ତାଙ୍କ ପତ୍ନୀଙ୍କୁ ସେ ଭାରି ଭଲ ପାଆନ୍ତି ଆଉ ତାଙ୍କ ପତ୍ନୀ ଘରର ସବୁ ଦାୟିତ୍ୱ ନିଅନ୍ତି। ସେ ଟଙ୍କା ରୋଜଗାର କରି ଘରେ ଦିଅନ୍ତି ଆଉ ତାଙ୍କ ପତ୍ନୀ ପରିବାରକୁ ଖୁବ୍ ସୁନ୍ଦର ଭାବରେ ଚଳାଇଥାନ୍ତି। ତାଙ୍କ ପତ୍ନୀ ଅଭିମାନ କଲେ ଅଭିଜିତ ମଜୁମଦାରଙ୍କ ଉପରେ କିଛି ଝଗଡ଼ାଝାଟି ମଧ୍ୟ କରନ୍ତି ନାହିଁ, କିନ୍ତୁ କଥା ହେବା ଟିକିଏ ବନ୍ଦ କରିଦିଅନ୍ତି। ଆଉ ଏ କଥା ଦେଖିବା ପରେ ବୁଝିଯାଆନ୍ତି ତାଙ୍କ ସ୍ୱାମୀ ଅଭିଜିତ ମଜୁମଦାର। ଆଉ ତାପରେ ତାଙ୍କୁ ବୁଲାଇ ନେବା, ଆଜି ଘରେ ରୋଷେଇ କରନି, ଆମେ ବାହାରକୁ ବୁଲିବାକୁ ଯିବା, ବାହାରେ ଡିନର କରିବା, ପରିବାର ସହିତ ମଜାମସ୍ତି କରିବା, ଏମିତି ଅନେକ କଥା କହି ସେ ମନାଇଥାନ୍ତି ତାଙ୍କ ପତ୍ନୀଙ୍କୁ। ତେବେ ଏତେ ଭଲ ପାଉଥିବା ମଣିଷକୁ ଯେ ତାଙ୍କୁ ଛାଡ଼ି କେବେ ରହିବାକୁ ହେବ ଜୀବନ ସାରା, ଏକଥା ସେ କେବେ ଭାବି ମଧ୍ୟ ନଥିବେ। ହେଲେ ଏପରି ପରିସ୍ଥିତି ଆଜି ଆସିଯାଇଛି ଆଉ ଯେଉଁଥିପାଇଁ ତାଙ୍କ ସ୍ତ୍ରୀ ଏକଥା ସହି ମଧ୍ୟ ପାରୁନାହାନ୍ତି। ଆଉ ସମସ୍ତେ ତାଙ୍କୁ ଯେତେ ବୁଝେଇଲେ ବି ସେ ମୁଣ୍ଡ ପିଟି ପିଟି ଖୁବ୍ ଜୋରରେ କାନ୍ଦୁଛନ୍ତି ଆଉ ତାଙ୍କୁ ବୁଝାଇବା ମଧ୍ୟ ସେହି ସମୟରେ ସମ୍ଭବପର ହେଉନାହିଁ। ଆଶା କରିବୁ ତାଙ୍କ ପରିବାରକୁ ଏଭଳି ଦୁଃଖଦ ସମୟରେ ଭଗବାନ ଶକ୍ତି ଦିଅନ୍ତୁ ଏହା ସହିବା ପାଇଁ। ଜୟ ଜଗନ୍ନାଥ।